ଝିଅକୁ ନେଇ ହସ ଖୁସିରେ ଚାଲିଥିଲା ପରିବାର। ହେଲେ ଗୋଟିଏ ଦିନରେ ବଦଳିଗଲା ଜୀବନର ଦୃଶ୍ୟପଟ। ପରିବାର ପାଇଁ ମାଡ଼ି ଆସିଲା ବିପଦର କଳାବାଦଲ। ଝିଅର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ବେଳେ ସ୍ତ୍ରୀଙ୍କୁ କ୍ୟାନ୍ସର। ଏମିତି ଏକ ଦୁଃଖର ପାହାଡ଼ ତଳେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦୁଃଶାସନ। ରୋଷେଇ କରି ପରିବାର ଚଳାଉଥିବା ଦୁଃଶାସନ ଏବେ ମା ଝିଅଙ୍କ ଚିକିତ୍ସା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମଜୁରୀ ଚଣ୍ଡୀସାହିରେ ଦୁଃଶାସନଙ୍କ ଘର। ଝିଅ ହରପ୍ରିୟା ଜେନା ଯୁକ୍ତ 3ରେ ପାଠ ପଢୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରୀକ୍ଷା ନିରୀକ୍ଷା ପରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ତେବେ ଝିଅର କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ମା ମଞ୍ଜୁଲତା ଗୋଟିଏ କିଡନୀ ଦାନ କଲେ ଝିଅର ଜୀବନ ରକ୍ଷା ହୋଇପାରିବ। ହେଲେ ମଞ୍ଜୁଲତାଙ୍କର ପରୀକ୍ଷା ନିରୀକ୍ଷା କରାଯିବା ପରେ ତାଙ୍କୁ ଥାଇରଏଡ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏହା ଶୁଣି ଦୁଃଶାସନଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଗୋଟିଏ ପଟେ ଅର୍ଥର ଅଭାବ ଏବଂ ଅନ୍ୟପଟେ ଝିଅ ଓ ପତ୍ନୀଙ୍କର ରୋଗ ଦୁଃଶାସନଙ୍କୁ ଚିନ୍ତାରେ ପକାଇଛି। ଏବେ ସରକାରୀ ସହାୟତା ତାଙ୍କ ପାଇଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି।
ଏଇ କେମୋ ନେବାକୁ ଯାଉଛି ଏ ଯେଉଁ ପଣ୍ଡା ହସ୍ପିଟାଲକୁ। ଆଉ ସବୁ କିଏ 1000 500 ଦେଉଛନ୍ତି, ସେଥିରେ ନେଇକି ଯାଉଛୁ। ଆଉ ପରିସ୍ଥିତି ଭଲ ନାହିଁ। ପୁଅ ନେଇକି ଯାଉଛି ମୋତେ, ଆଉ ଝିଅକୁ ନେଇକି ଯାଉଛି ତା ବାପା ଟାଉନ ଡାଇଲିସିସ୍ କରିବାକୁ। ଆଉ ଏଇନା ପରିସ୍ଥିତି କିଛି ଭଲ ନାହିଁ। ଏଇ ତ କେମୋ ନେଉଛି, ହେଇ ଏଥରକ ଏଇ ପୁରା ଦୁର୍ବଳ କରି ପକେଇଛି, ଉଠୁନାହିଁ ଘରୁ। ଏଇ ଅସୁବିଧାରେ ପଡ଼ିଛୁ।
କହିଲେ କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି, ସିଏ ଆଉ ଭଲ ହେବନି, ଆଉ ତୁମେ ତା ମାଆକୁ କୁହ ଗୋଟେ କିଡ଼ନୀ ଦେବ। ତା ମାଆକୁ ନେଇ ଟେଷ୍ଟ କଲାବେଳକୁ ସେ ବାହାରିଲା କ୍ୟାନ୍ସର। ତାକୁ ନେଇ ବ୍ଲୁ ହିଲ୍ରେ ଆଡ଼ମିସନ୍ କରିକି ସେଠି 15 ଦିନ ରହିଲୁ। ରହିଲା ପରେ ସେ ମାଂସ ଯାଇ ଟେଷ୍ଟ ହେଇକି ଆସିଲା, କ୍ୟାନ୍ସର ବୋଲି ବାହାରିଲା। ତାକୁ ନେଇ ପଣ୍ଡା ହସ୍ପିଟାଲରେ ଫେରେ ଆଡ଼ମିଟ୍ କଲୁ। ଆଉ ସେଠି ପଣ୍ଡା ହସ୍ପିଟାଲ 2 ମାସ 3 ମାସ ହେଲା ସେ ତାର ଯାଉଛି ଡେଲି 12 ଦିନକୁ 12 ଦିନ ଯାଇକି ତାର ହେଉଛି ଇଏ କରୁଛି, କେମୋ ନେଉଛି। ଆଉ ଝିଅ ତାର ଯାଜପୁରରେ ଡାୟାଲିସିସ୍ ହେଉଛି, ଆଉ ମୁଁ ଆଉ ତ ନେଇପାରୁନି। ଆମେ ଜମିବାଡ଼ି ନାହିଁ, ମୂଲ ମଜୁରିଆ ଲୋକ, ଆଉ କାମ ଧନ୍ଦା କରିପାରୁନୁ। ଆମେ ତ ଜଣେ ପୁଅ ତାର ନେଇକି ଯାଉଛି ମାଆକୁ, ମୋ ଝିଅକୁ ନେଇକି ଯାଉଛି 4 ଦିନ 4 ଦିନ। ଆଉ ଗାଁ ଲୋକ ଯାହା ସହଯୋଗ କରୁଛନ୍ତି, ସେଇ ପଇସା ନେଇକି ମୁଁ ଡକ୍ଟର ଦେଖାଉଛି, ଆଉ କ'ଣ କରିବି? ଆର୍ଥିକ କେଉଁଠୁ ଆସିବ? ଆମର ତ ଜମିବାଡ଼ି ନାହିଁ କିଛି, ଯାହା ଆମେ ଖଟିକି ଖାଉଛୁ। ଆଉ ଖଟିବା ତ ବନ୍ଦ ହେଇଯାଇଛି, 3 ମାସ ହେଲା ଆମ ଘରେ ବସୁଛୁ। ୟାକୁ ମୁଁ ଝିଅକୁ ନେଇକି ଯାଉଛି, ସେ ତାର ମାଆକୁ ନେଇକି ଯାଉଛି। ଆଉ ଖଟିବୁ କ'ଣ? ଯାହା ଏ ସହଯୋଗ କରୁଛନ୍ତି 500 300 ଗରିବ ମୋର ଦେଉଛନ୍ତି, ସେଇଆକୁ ନେଇକି ଯାଉଛି ମେଡ଼ିକାଲ, ଆଉ ଖର୍ଚ୍ଚ କରୁଛି, ଆଉ କ'ଣ କରିବି?
ଦୁଃଶାସନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଏଯାଏଁ ମିଳିନି କୌଣସି ସହାୟତା। ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ପରିବାରକୁ ସହାୟତା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କ'ଣ କହିବି, କିଡ଼ନୀ ଦୁଇଟା ଛୁଆଟାରେ ନାହିଁ, 22 ବର୍ଷର ଝିଅ। ଆଉ ତାପରେ ମା ଗଲା କିଡ଼ନୀ ଦେବା ପାଇଁ, ଦେଖିଲା ବେଳକୁ ତାର କ୍ୟାନ୍ସର ଲାଷ୍ଟ ଡେଟ୍ ହେଲାଣି, କ୍ୟାନ୍ସର ହେଇଯାଇଛି। ଆଉ ଏଇ ଯଦି ମୁଖ୍ୟମନ୍ତ୍ରୀ ଦେଶବାସୀମାନେ ଯଦି ସାହାଯ୍ୟ କରିବା ପାଇଁ ଚାହାନ୍ତି, ମୁଁ କାନି ପତେଇକି ଭିକ୍ଷା ମାଗୁଛି, ଯଦି ମୁଖ୍ୟମନ୍ତ୍ରୀ ଟିକେ ମହୋଦୟ ଯଦି ଚେଷ୍ଟା କରନ୍ତେ, ଛୁଆଟାକୁ କିଛି ସାହାଯ୍ୟ ମିଳନ୍ତା କିଡ଼ନୀ ଦୁଇଟା ପାଇଁ। ଆଉ ଯିଏ ନାହିଁ ସିଏ ଆଣିକି କିଛି ଦେଉଛନ୍ତି, ଯିଏ ଯେମିତି ଗାଁ ଗଣ୍ଡା ସାହି ପଡ଼ିଶା ସେଇଥିରେ ପରିବାର ଚଳୁଛନ୍ତି। ଆଜି ଡାଲି ଅଛି ତ କାଲି ଶାଗ, କାଲି ଶାଗ ଅଛି ତ ଆଜି ଭାତ ନାହିଁ, ଏମିତି ହିସାବରେ ଦିନ କଟୁଛି। ଆମେ ତ ଦିନ ମଜୁରିଆ, ବାପା ତାଙ୍କର ଦିନ ମଜୁରିଆ, ମୁଁ ବି ବଡ଼ ଭାଇ ଦିନ ମଜୁରିଆ। ଆଉ ମୁଁ ବି ସୁଦ୍ଧା କାମ ଦାମ କରିପାରୁନି, କଙ୍କାଳ ଭାଙ୍ଗି ଯାଇଛି। ଆଉ ଏଇ ଅବସ୍ଥାରେ ଯଦି ମୁଖ୍ୟମନ୍ତ୍ରୀ ଟିକେ ସାହାଯ୍ୟ କରନ୍ତେ କି ଦେଶବାସୀମାନଙ୍କର ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ଜଗନ୍ନାଥଙ୍କୁ ଯଦି ପ୍ରାର୍ଥନା କରୁଛି, ଜଗନ୍ନାଥ ଯଦି ସାହାଯ୍ୟ କରନ୍ତେ କିଛିଟା ଉପକାର ମିଳନ୍ତା। ଆପଣମାନେ ଏତେ କଷ୍ଟ କରିକି ଆସିଛନ୍ତି, ଆଉ କ'ଣ କରିବୁ, ଆମର ଚାରା କିଛି ନାହିଁ। ମା ଝିଅଟି ତ 22 ବର୍ଷର ଝିଅ ହେଇ ତାର କିଡ଼ନୀ ଦୁଇଟା ନାହିଁ। କିଡ଼ନୀ ଦେବା ପାଇଁ ମା ଯାଇକି ଦେଖିଲେ, ଦେଖିଲା ବେଳକୁ ତାଙ୍କର କିଡ଼ନୀ ଦେବେ କ'ଣ, ତାଙ୍କର ବାହାରି ପଡ଼ିଲା କ୍ୟାନ୍ସର।
ଆଜ୍ଞା, ମୁଁ କ'ଣ କହିବି? କ୍ୟାନ୍ସର ତ ଯଦି ନ ହେଇଥାନ୍ତା ମା ଦିଅନ୍ତେ, ଯଦି କେହି ସାହାଯ୍ୟ କରନ୍ତେ ଦେଶବାସୀ, ଠାକୁରେ ମଙ୍ଗଳ କରନ୍ତେ ଜଗନ୍ନାଥ, ଯଦି ମୁଖ୍ୟମନ୍ତ୍ରୀ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ ଆପଣ, ତାହେଲେ ଆମ ଛୁଆ କିଛି ଟିକେ ପରିବର୍ତ୍ତନ ହେଇପାରନ୍ତା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।